ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। ତାଙ୍କୁ ପୁଣି ଥରେ ଭର୍ତ୍ତି କରାଯାଇଛି ମେଡ଼ିକାଲରେ। ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଅସୁସ୍ଥତା କାରଣରୁ ତାଙ୍କୁ ପୁଣି ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଗତକାଲି ତାଙ୍କୁ ଡିସଚାର୍ଜ କରାଯାଇଥିଲା, ଆଉ ଏହାପରେ ଆଜି ପୁଣି ଥରେ ଏମକେସିଜି କାଜୁଆଲିଟିରେ ବିକ୍ରମ ପଣ୍ଡାଙ୍କୁ ଭର୍ତ୍ତି କରାଯାଇଛି। ବିକ୍ରମଙ୍କ ପେଟରେ ଯନ୍ତ୍ରଣା କାରଣରୁ ଆଜି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଜଗନ୍ନାଥ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଏ ତ ଗୋଟିଏ ଦିନ ପୂର୍ବରୁ ଡିସଚାର୍ଜ କରାଯାଇଥିଲା ବିକ୍ରମ ପଣ୍ଡାଙ୍କୁ, ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କଣ ଅବନତି ଘଟିଛି ଏବଂ କେତେବେଳେ ତାଙ୍କୁ ମେଡିକାଲକୁ ଅଣାଗଲା?
ଦେଖନ୍ତୁ, ଗତକାଲି ଦିନ ବେଳା ପ୍ରାୟ 1ରୁ 2ଟା ସମୟରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଡିସଚାର୍ଜ ପରେ ଟିକେ ସୁସ୍ଥ ଥିଲେ, ତାଙ୍କୁ ମେଡିକେସନ ନଉଥିଲେ, କିନ୍ତୁ ହଠାତ୍ ଆଜି ସକାଳୁ ପୁଣି ଥରେ ତାଙ୍କର ପେଟ ଯନ୍ତ୍ରଣା ହେଇଥିଲା ଏବଂ ଛାତି ଯନ୍ତ୍ରଣା ହେଇଥିଲା। ସେ ଆଜି ମେଡିକାଲରେ, ଜେଲରେ ଥିବା ମେଡିକାଲରେ ସେ ଇଣ୍ଡୋରରେ ଭର୍ତ୍ତି ହେଇଥିଲେ। ଆଜି ସେଇ ମାମଲାର ଥିଲା, ଚାର୍ଜ ଫ୍ରେମ୍ ଥିଲା, କିନ୍ତୁ ଯେହେତୁ କି ସେ ଅସୁସ୍ଥ ଥିଲେ, ଆଜି ସେ ହାଜର ହେଇପାରିନଥିବା ହେତୁ, ସମସ୍ତ ଅଭିଯୁକ୍ତ ହାଜର ନ ହେଇପାରିଥିବା ହେତୁ ତାଙ୍କୁ ଆଜି ଚାର୍ଜ ଫ୍ରେମ୍ ମଧ୍ୟ ହେଇପାରିଲାନି। ପୁଣି ଥରେ ତାଙ୍କର ଯେହେତୁ କି ଶରୀର ଅସୁସ୍ଥତା ହେଲା ଆଉ ଜେଲ କର୍ତ୍ତୃପକ୍ଷ ରିସ୍କ ନେବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ହାଇ ପ୍ରୋଫାଇଲ ମାମଲା ଏବଂ ଏହାକୁ ନେଇ ପ୍ରାୟ ସାରା ରାଜ୍ୟରେ କିଭଳି ଭାବରେ ବିକ୍ରମ ପଣ୍ଡାଙ୍କ ଚିକିତ୍ସା ହଉଛି, ମାମଲା କିଭଳି ଭାବରେ ଗତି କରୁଛି, ତାହାକୁ ନେଇ ସମସ୍ତଙ୍କ ନଜର ଥିବା ବେଳେ ବିକ୍ରମ ପଣ୍ଡା ପ୍ରାୟ ଏବେକୁ ଯଦି ଭେଟ ଆମେ କହିବା ତେବେ ପ୍ରାୟ 3 ଥର ଏମକେସିଜି ଆସିଲେଣି। ପ୍ରଥମ ଥରେ ଗୋଟେ ରବିବାର ଆସିଲେ, ତାପରେ 6 ତାରିଖରେ ତାଙ୍କୁ ପୁରା ଭର୍ତ୍ତି କରାଗଲା। ସେମିତି ବାର ବାର ମେଡିକାଲ ଯିବା ଆସିବା ଭିତରେ ସେ ଏବେ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି ଯେ ପ୍ରକୃତରେ ତାଙ୍କର ଅସୁବିଧା କଣ ରହିଛି। ଗତକାଲି ଦେଖନ୍ତୁ, ତାଙ୍କୁ ଯେତେବେଳେ କି
ତାଙ୍କୁ ଖାଲି ଡିସଚାର୍ଜ କଲାବେଳେ ପ୍ରକୃତରେ ସେ ସୁସ୍ଥ ଥିଲେ କି ନାହିଁ? କାରଣ ତାଙ୍କ ଓକିଲ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଥିଲେ ଯେ ତରବରିଆ ଭାବେ ବିକ୍ରମ ପଣ୍ଡାଙ୍କୁ ଡିସଚାର୍ଜ କରି ଜେଲକୁ ପଠାଇ ଦିଆଯାଉଛି ବୋଲି।
ଦେଖନ୍ତୁ, ସୁସ୍ଥ ଥିବା ନଥିବା ମ୍ୟାଟରଟି ଡାକ୍ତର ହିଁ କହିପାରିବ। ଯଦି ଡାକ୍ତର ରିପୋର୍ଟ ଦେଲେ, ଯଦି ଡାକ୍ତରଙ୍କ ରିପୋର୍ଟ ଅନୁସାରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ତେବେ ଯାଇ ଡିସଚାର୍ଜ କରାଯାଇପାରିବ। କିନ୍ତୁ ଯାହା ଏମକେସିଜି କର୍ତ୍ତୃପକ୍ଷଙ୍କ କହିବା ହେଲା ଯେ ତାଙ୍କୁ ଯେତେବେଳେ କି ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ ରହିଥିଲା ଏବଂ ସେ ଯେତେବେଳେ କି ଅପରେସନ ହେବା ପାଇଁ ସ୍ଥିର କରାଯାଇଥିଲା, ସେଥିପାଇଁ ଓଟି ମଧ୍ୟ ପ୍ରସ୍ତୁତି ସରିଥିଲା, କିନ୍ତୁ ସେ ହଠାତ୍ ସିଗ୍ନେଚର କରିବାକୁ ମନା କରିଦେଇଥିଲା। ତ କନସେଣ୍ଟ ଲେଟର ହୁଏ ଅପରେସନ ପୂର୍ବରୁ, ତ ରୋଗୀମାନଙ୍କ ପାଖରେ ସିଗ୍ନେଚର କରାଯାଏ କିମ୍ବା ତାଙ୍କ ପରିବାର ଲୋକଙ୍କୁ ସିଗ୍ନେଚର କରାଯାଏ। ସେ ମନା କରିଦେଇଥିବା କୁଆଡେ ଆଜି ମେଡିକାଲ ଅଧୀକ୍ଷକ ତାଙ୍କର ବୟାନରେ କହିଥିଲେ, ମତାମତ ତାଙ୍କ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ତାଙ୍କର ଗୋଟେ ଭିଡିଓ ବି ରହିଛି, ଯୋଉଥିରେ କି ସେ କହୁଛନ୍ତି ଯେ ମୁଁ କନସେଣ୍ଟ ଦେବା ପରେ ବି ମୋର ଚିକିତ୍ସା କରାଯାଉନି।
ଓକେ, ତାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିକ୍ରମ ପଣ୍ଡା ପୁଣି ଥରେ ହସ୍ପିଟାଲକୁ ଆସିଛନ୍ତି, ତାଙ୍କ ଶରୀର ପୁଣି ଅସୁସ୍ଥ ହୋଇଥିବାର ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ।